ଜୟ ଜଗନ୍ନାଥ। ମୁଁ ରାହୁଲ, ମହିମା ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ କ'ଣ ରହିଛି ଆଜିର ଲେଟେଷ୍ଟ ନ୍ୟୁଜ୍, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ନ୍ୟୁଜ୍ ଦେଖିପାରିବେ। ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ହେଲା, କେନ୍ଦ୍ରୀୟ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ 2024 ମସିହାରେ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ ପରୀକ୍ଷା ପରିଚାଳନା ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇଛି। ସର୍ବଶେଷ ସିବିଏସ୍ଇ ବିଜ୍ଞପ୍ତି ଅନୁଯାୟୀ 2024 ବୋର୍ଡ ପରୀକ୍ଷା ଫେବୃଆରୀ 15 ତାରିଖ 2024ରୁ ଆରମ୍ଭ ହେବ ଏବଂ ସିବିଏସ୍ଇର ବରିଷ୍ଠ ଅଧିକାରୀମାନେ ଏକ ବିବୃତ୍ତିରେ କହିଛନ୍ତି ଯେ ଏହି ପରୀକ୍ଷା 55 ଦିନ ସମୟ ମଧ୍ୟରେ କରାଯିବ। ଏପ୍ରିଲ 10, 2024 ସୁଦ୍ଧା ପରୀକ୍ଷା ଶେଷ ହେବାର ସମ୍ଭାବନା ଅଛି। ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାର କାର୍ଯ୍ୟସୂଚୀକୁ ଦୃଷ୍ଟିରେ ରଖି ନିଜ ନିଜ ପରୀକ୍ଷାର ତାରିଖ ସ୍ଥିର କରିବାକୁ ଯେକୌଣସି ପରୀକ୍ଷା କରୁଥିବା ସମସ୍ତ ସଂସ୍ଥାକୁ ସିବିଏସ୍ଇ ଅନୁରୋଧ କରିଛି। କିନ୍ତୁ ସିବିଏସ୍ଇ ଫେବୃଆରୀ 15ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପାଇଁ ଏବଂ ଫେବୃଆରୀ 15ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀ ପାଇଁ ବୋର୍ଡ ପରୀକ୍ଷା କରିଥିଲା। ମେ 12 ଫଳାଫଳ ଘୋଷଣା କରାଯାଇଥିଲା ବୋଲି ସୂଚନା ରହିଛି। Thank you. Jay Jagannath.